ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏଇ ମାସରେ ଦୁଇଥର ଅଲରେଡ଼ି ଗଲିଣି ଭାରି, ଜଗା ଦର୍ଶନ କରିସାରିଲିଣି। ପୁଣି ଆଉ ଥରେ ଡୋରି ଲାଗିଲାଣି ଆଉ ଏବେ ଯାଉଛି ଜଗା ଦର୍ଶନ କରିବା ପାଇଁ। ମୁଁ ଅଲରେଡ଼ି ରେଡ଼ି। ଆଉ ଭାଇ ତ ଶୋଇଛନ୍ତି, ଆପଣମାନେ ଜାଣିଥିବେ, ଭାଇ ତ ଶୁଅନ୍ତି, ଭାଇ ଶୋଇଛନ୍ତି। ମୁଁ ଅଲରେଡ଼ି ରେଡ଼ି, ଯାଉଛି ଜଗା ଦର୍ଶନ କରିବାକୁ। ଶୋଇଛନ୍ତି। ଏଇ ଶୁଣୁଛ? ଶୋଇଥା। ଭାଇଙ୍କୁ ଟିକେ ଡାକିକି ଜଣେଇକି ଯିବା, ନହେଲେ ପୁଣି ସେ ରାଗିଯିବେ। ଏଇ ଶୁଣୁଛ? ଏଇ ଶୁଣୁଛ? କି ଗନ୍ଧ! ହେଇ ଶୁଣୁଛ? ହେ ଭଗବାନ! ଏ ମୁଁ ଯାଉଛି। ଏଇଠି ମୁଣ୍ଡିଆ ମାଇଲି। ଟାଟା କରୁଛ ଟିକେ, ଆଉ ଟିକେ କଲ ଟାଟା। ଦେଖନ୍ତୁ, ଏମିତି ଟାଟା। ଖୋଲା ଅଛି। ମୁଁ ଯାଉଛି ଆଜ୍ଞା ଷ୍ଟାଣ୍ଡକୁ, ଷ୍ଟାଣ୍ଡରୁ ଫେଣି ଯିବି ଲିଙ୍କ ରୋଡ଼, ସେଠି ଗାଡ଼ି ଥୁଆ ହେଇଛି, ଯିବୁ। ଆଉ ଆମର ଏଇଠୁ ଗାଡ଼ି ପାଇବାଟା ବହୁତ କଷ୍ଟ ସାଙ୍ଗମାନେ। ଆମର ଏଇ ଲାଇନ୍ଟା ଗାଡ଼ି ପାଇବା ବହୁତ କଷ୍ଟ। ଏ ମା, ଲାଇଟ୍ ଲାଗିଛି, ଲାଗିଥାଉ, ସେଟା ଲିଭେଇବେ ଭାଇ। ମାନେ ମୁଁ ଆସୁ ଆସୁ ସାଙ୍ଗେ ଅଟୋ କରିବା ପାଇଁ ମୁଁ ଅଟୋରେ ଯାଉଛି। ମୁଁ ଆସିକି ଲିଙ୍କ ରୋଡ଼ରେ ଏବେ ପହଞ୍ଚ। ଦିଦିମାନେ କେଉଁଠି ଅଛନ୍ତି, ମୁଁ ଯାଇ ତାଙ୍କୁ ଫୋନ୍ କରି କେଉଁଠି ଅଛନ୍ତି। ସାଙ୍ଗମାନେ, ମୁଁ ଆସିକି ଜଗତସିଂହପୁର ଆସିକି ପହଞ୍ଚିଗଲିଣି ଲିଙ୍କ ରୋଡ଼ରେ। ଦିଦିମାନଙ୍କର ଦେଖା ନାହିଁ। ସବୁବେଳେ ମୁଁ ଲେଟ୍ କରୁଥିଲି, ଆଜି ତାଙ୍କର ଲେଟ୍। ଆଉ ମୁଁ ଏଇଠି ବସିଛି, ଦିଦି ଆସିଲେ ଆମେ ଯିବୁ, ମୁଁ ଯିବି। ଆଉ ଦେଖନ୍ତୁ, ଏବେ ଗାଡ଼ି ଆସିଲା, ମୁଁ ଗାଡ଼ିରେ ବସିଲି। ଏବେ ଆମେ ଚାଲିଲୁ ପୁରୀ। ଆଉ
ଏସି ଲଗେଇଦେବି।
ଏଇଟା ନେଇଯିବ, ଚୁନି ଏଥିରେ ଅଛି ନା, ଏଇଟା ନେଇଯିବ।
ଦଉଡ଼ି ଉଭା ନେଇଗଲା। ଏଇ ଗଛ ବୁଛ ବେଶୀ ଦେଖାଗଲା ଆଉ।
ତୁ କହିବୁ ନା ଗଛ। ହ୍ୟାଲୋ।
ଏ ଭାଇନା ବି ସ୍ଲୋ କରିଦେଲେ, ମୁଁ ଭିଡ଼ିଓ କରିଗଲି।
ତୋ ପାଇଁ ଆଉ କଣ?
ସାଙ୍ଗମାନେ, ଆମେ ଏଠି ପଇଡ଼ ପିଇବୁ ବୋଲି ଗାଡ଼ି ରହିଲା, ଦେଖନ୍ତୁ। ଗରମ ଆମେ ଯାଉଛୁ ଏବେ ପଇଡ଼ ପିଇବୁ ପାଣି। ଆମ ଦିଦି, ସୁଚି ଦିଦି, ସୋନି ଦିଦି, ଖେଳ ବାବା ଦିଦି ଆଉ ମୁଁ। ଆଉ
ମନେ ପଡୁଛି ମତେ, ରଞ୍ଜିତା କହୁଛି, ଦିଦି ଆପଣ ଏତେ ଆଡେ ବୁଲୁଛନ୍ତି, ଆପଣ ଭିଡିଓ।
ହଁ, ସେଇଆ ତ।
ଭାଇରେ, ମୁଁ ସେଇଟା କରିପାରିବିନି ଏତେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ ମାଳତୀ ପାଟପୁର। କେତେ ସୁନ୍ଦର ବସ୍ ଷ୍ଟାଣ୍ଡ। ଏଠି କେତେଟା ଫିଲ୍ମ ବି ସୁଟିଂ ହେଇଛି। କୋଉ କୋଉ ଫିଲ୍ମ ସୁଟିଂ ହେଇଛି କମେଣ୍ଟ କରିବେ ତ।
କରିବେ ତ।
ଗଡ଼ଗଡ଼ ନା କ'ଣ ଗୋଟେ ଅଛି?
ଗଡ଼ବଡ଼, ଗଡ଼ବଡ଼।
ଗଡ଼ବଡ଼, ହଁ, ଗୋଟେ। ହଁ।
ଦର୍ଶନ କରିକି ଯାଉଛନ୍ତି ତ।
ହଁ, ସେ ଜାଣିନଥିବେ ଏଇଟାକୁ ଯୋଉ
ଏଇପଟେ ଷ୍ଟାଚୁଟା କୋଉଠି?
ଷ୍ଟାଚୁଟାକୁ ହେଲେ ଦେଖାହଉନି।
ବ୍ଲଗରେ ପଇସା ହେଲେ ଦବୁ ହେଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଯାଇକି ଏବେ ଗାଡ଼ି ପାର୍କିଂରେ ରହିବ, ତାପରେ ଆମେ ଯିବୁ ଜଗା ଦର୍ଶନ କରିବାକୁ। ଆଉ ସମସ୍ତେ ହାଲିଆ ହେଇଗଲେଣି ବାନ୍ତିରେ।
ଏତେ ହେଲାଣି, ଦରକାର ଯାହାର କାମ କିନ୍ତୁ।
ହଁ, 5 ମିନିଟ୍ ପରେ ପହଞ୍ଚିଯିବି।
ଏଇ ହାତ ତଳକୁ କର, ତୁ ତ ହାତ
ଦେଖ, ପୁରୀ ମନ୍ଦିର ଜୋରସୋର ଷ୍ଟ୍ରାଇକ୍ ହେବ।
ଗାଡ଼ିରୁ ଓହ୍ଲେଇଲୁ, ଆମେ ଆଜ୍ଞା ଯିବୁ ଅଟୋରେ ମନ୍ଦିର ପାଖକୁ, ଜଗା ଦର୍ଶନ କରିବୁ। ଆଉ ବସ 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 ବସ। ଅଟୋରେ ଯାଉଛୁ ମନ୍ଦିରକୁ।
ଏବେ ଯାଉଛୁ ମନ୍ଦିର ଭିତରକୁ। ଆଉ ଯେହେତୁ ମୋବାଇଲ ନେବୁନି, ଏଇଠି ମୋବାଇଲ ଥୋଇକି ଯିବୁ ଭିତରକୁ। ଆଉ ଆମେ ଆଜ୍ଞା ଆସିଛୁ ଷ୍ଟାଣ୍ଡରେ ଥୋଇବାକୁ ଚପଲ, ମୋବାଇଲ। ଥୋଇ ସାରିଲା ପରେ ଆମେ ମନ୍ଦିର ଦର୍ଶନ କରିବୁ। ଆମେ ଆକ୍ଚୁଆଲି ସାଙ୍ଗମାନେ, ଆମେ ଲାଇନ୍ରେ ଠିଆ ହେବୁନି, ଆମର ଏଇଠି ଚିହ୍ନା ଅଛନ୍ତି, ସେଥିପାଇଁ ଆମକୁ ଡାଇରେକ୍ଟ ମନ୍ଦିର ଭିତରେ ପୁରେଇ ଦେବେ। ସେଥିପାଇଁ ଆମେ ତୁରନ୍ତ ଆଇଛୁ ଚପଲ ଥୋଇବାକୁ। ଆଉ ସାଙ୍ଗମାନେ ଖାଉଛୁ କାକୁଡ଼ି। ଜଗା ଦର୍ଶନ ହେଇଗଲା। ତା ଭିତରେ ସୋନି ଦିଦିଙ୍କର, ଖେଟା ବାବା ଦିଦିଙ୍କର ହଜିଗଲେ, ମୋର ସୁଚି ଦିଦିଙ୍କର ଖାଲି ଖୋଜିଲୁ, ତାକୁ ଖୋଜିଲୁ, ପାଇଲୁ ଏବେ। ଆଉ ଦେଖନ୍ତୁ, ଆମେ ଆଜ୍ଞା ଆଇସ୍କ୍ରିମ୍ ଖାଉଛୁ। ହେଲା, ସେଠି ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ, ଆମେ ପାର୍କିଂ ଆଇଛୁ। ଗାଡ଼ି ଆମର ପାର୍କିଂରେ ଥୁଆ ହେଇଛି। ଆମେ ଆଇଛୁ ପାର୍କିଂକୁ, ଆମେ ଯାଉଛୁ କାର ପାଖକୁ। ଆଉ ଆମେ ଆରଥରକ ଆସିଥିଲେ ଏମିତି ପାଟିତୁଣ୍ଡ ହେଇଥିଲା, ଏଥରକ ସେଇ ପାଟିତୁଣ୍ଡ।
ସେଇଠି ଆମର 2 ଘଣ୍ଟା।
ଏ ପାର୍କିଂ ପାଇଁ ପଇସା।
କହିଦେବୁ ସବୁବେଳେ ମୁଁ ଆଇଲେ।
ଦିଦି, ପାର୍କିଂ ପାଇଁ କ'ଣ ପଇସା?
ନା, ସେଇଠି ଇଏ ଏକ୍ଜିଟ୍ ହେଲା।
ଏ ପାଣିଟା 24 ଘଣ୍ଟା ରହୁଛି ଥଣ୍ଡା ନାଇଁ।
ମାନେ ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ ଟିକେ ବୁଲାବୁଲି କରିବାକୁ। ଆଉ ଦେଖନ୍ତୁ, ଆମେ ଏଇ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବାକୁ। ଦେଖନ୍ତୁ ରେଷ୍ଟୁରାଣ୍ଟରେ କେମିତି ସିଷ୍ଟମ୍। ଆମେ ଏଇଠି ଯାଉଛୁ ଖାଇବା ପାଇଁ। ଯାଇକି ଆଇଲେଣି ଦିଦି? ନା, ମୁଁ ଦିଦି ପାଣି ପୁରା ଗୋଟେ ଥରକରେ ବୋତଲ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ଖାଇବା ମଗେଇଛୁ, ଆମେ ଖାଉଛୁ। ଇଆଡ଼େ ଟିକେ ଦିଦି, ଇଆଡ଼େ ହାଇ କରିଦିଅନ୍ତୁ ଦିଦି, ହାଇ ଟିକେ। ଏବେ ସରିଲା, ଏବେ ଯାଉଛୁ ଗାଡ଼ି ପାଖକୁ। ଆଉ ସାଙ୍ଗମାନେ, ଦିଦି ପୁରୀରେ ଗୋଟେ ଜାଗା କିଣିଛନ୍ତି, ସେ ଜାଗା ଆମେ ଦେଖିବାକୁ ଯାଉଛୁ। ହଁ ବା, ଦେଖନ୍ତୁ ସାଙ୍ଗମାନେ, କି ଆମ୍ବ ହେଇଛି। ଏଇଟା ସବୁ ତାଙ୍କର ଗଛ ଲଗେଇଛନ୍ତି ଦିଦି, ଏଇଟା କିଣିଛନ୍ତି। ଆଉ ସାଙ୍ଗମାନେ, ଆମେ ଯାଉଛୁ ତା ଭିତରେ ବୁଲିବା ପାଇଁ। ଦେଖନ୍ତୁ, କୋଉଠିକି ଯାଉଛୁ ବୁଲିବାକୁ, ଚାଲନ୍ତୁ ଦେଖିବା। କରୁଛି। ଦେଖନ୍ତୁ, ଆରି ଭିତରେ ଆମେ ଯାଉଛୁ ବୁଲିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠିକି ଆମେ ଆସିଛୁ, ବୁଲିବୁ, ବସିବୁ, ଆସିବୁ। ଆଉ
ଚେୟାର ପାଇଁ ଏଇଖିଣା 50 ଟଙ୍କା ଆମେ 20 ଟଙ୍କା ଦେଇକି ଆମେ ଭଲ।
ଆମେ ଏଠିକି ଯେଉଁ ଆସିଛୁ, ଏଠି ଏଣ୍ଟ୍ରି କରିବା ପାଇଁ 20 ଟଙ୍କା ମାତ୍ର। ସେଥିରେ ଚେୟାର ଫେୟାର ପଡ଼ିଛି, ସବୁ ବସିବୁ କି ସମୁଦ୍ର ସବୁ ଦେଖିବୁ, ମଜା ନେବ। ଦେଖନ୍ତୁ, ଯାଉଛୁ। ନା ସାଙ୍ଗମାନେ, ଦେଖନ୍ତୁ, ଆସିକି 5ଟା କି 5:30 ହେଲାଣି, ଲୋକମାନେ ଗାଧଉଛନ୍ତି କେମିତି। ନା, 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 ନା। ଆମେ।
ବେଶୀ ହେଲେ ମତେ ଲାଗେ କି ସିଏ କହିବ ମୁଁ ଏଟା ବୁଲିବି।
ଏଠି ଦିଟା
ମୁଁ ଛୋଟବେଳେ କିନ୍ତୁ ନାଚିଲ
କଳା ଅଛି ଟିକେ ଟିକେ ଆଉ।
ମାନେ ଏଠି ଏବେ ଗାଡ଼ି ରଖିଲା, ଖାଇବୁ ବୋଲି ଆମେ ଯାଉଛୁ ଏବେ ଖାଇବୁ। ସନ୍ଧ୍ୟାବେଳିଆ ଖାଇବାଟା, ଭୋକ କଲାଣି ପ୍ରବଳ, ଯାଉଛୁ ଖାଇବୁ ଆଉ।
4ଟା ବଳିକି ଡାକିଲେ ବଳି।
ଖାଇବା ଜଳଖିଆ ଖାଇସାରିଲୁ, ଏବେ ଚାଲିଲୁ ହସ୍ପିଟାଲକୁ। ହସ୍ପିଟାଲରୁ କିଏ କୁଆଡ଼େ ଯିବେ ଭାରି। ଆଉ ମୁଁ ଯିବି ହସ୍ପିଟାଲରେ ରହିବି, 10ଟା ବାଜିଲେ ଯିବି। ଆପଣ ଯିବେ କାରରେ ଆପଣ ଘରକୁ, ଖେଣ ବାବା ଦିଦି ଯିବେ ତାଙ୍କ ଘରକୁ ସ୍କୁଟି ଧରି। ସୋନି ଦିଦିଙ୍କୁ ଆମେ ଅଧା ବାଟରେ ପାର୍ସଲ କରିବୁ, ଫୋପା ଦେଇକି। ହଁ, ପାର୍ସଲଟା ଡେଲିଭରି କରିକି ଯିବୁ ଭାରି। ଗଲା ଆଉ କ'ଣ, କିଏ କୁଆଡ଼େ ଯିବୁ ନା ନାଇଁ? ଆଇଲା ବେଳକୁ ଏକାଠି, ଗଲା ବେଳକୁ କିଏ କୁଆଡ଼େ ଯିବେ।
ସିଟ୍ ବେଲ୍ଟଟା ବାନ୍ଧି।
ଦିଦି ଆମର ଏଇକା ଓହ୍ଲେଇବେ, ତାଙ୍କ ରୁମ୍କୁ ଯିବେ, ଆମେ ଆମର ଯିବୁ ହସ୍ପିଟାଲକୁ ଆଉ।
ଆଉ ଦେଇଦବା।
ଆସିକି ଏବେ କଟକରେ ପହଞ୍ଚିଲୁ, ଯାଇକି ହସ୍ପିଟାଲରେ ଅଛି, ପହଞ୍ଚିବା ପାଇଁ ଆଉ ଟିକେ ଅଳ୍ପ ଆଉ। ଏବେ ଆମେ ହସ୍ପିଟାଲରେ ପହଞ୍ଚିଲୁ। ଆମେ ଆଜ୍ଞା ବିଚ୍ଛନ୍ନ ହେଇଗଲୁ। ବାପା, ଦିଦି ଉଠି ପାରୁନାହାନ୍ତି। ଦିଦି, ହଁ, ମୋ ଜରିଟା ଅଛି ବା ସେପଟେ। ସେଇ ବାଇ ବାଇ ଦିଦି। ହଁ, ହେଇଠି ଧରିଛି ବା। ହେ, ମୋ ବ୍ଲୁଟୁଥଟା। ଆମେ ଦୁଇ ଜଣ ଏକାଠି ଆଇଲୁ। ସୁଚି ଦିଦି ତାଙ୍କ ଗାଡ଼ିରେ ସେ ଗଲେ ଭାରି, ଆଉ ସୋନି ଦିଦି ତାଙ୍କର ସେ ଇଏରେ ହେଇଗଲେ। ହସ୍ପିଟାଲ ସମସ୍ତେ ଦେଖୁଥିବେ। ଆଉ ଆମେ ଏବେ ଯାଉ ହସ୍ପିଟାଲରୁ ଓହ୍ଲେଇଥିଲୁ ଭାଇଙ୍କ ସହିତ। ମାନେ ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଲି। ବିଶ୍ୱାସ କରିବେ, ବାଟ ଯାକ ଘୁମେଇ ଘୁମେଇ ଆଇଛି। ଭାଇ ଡରି ଡରି ଗାଡ଼ି ନେଉଛନ୍ତି ସ୍ଲୋରେ, କାଳେ ପଡ଼ିଯିବ କି। ମାନେ ଇଏ ହେଇଲୋ, ଆକୁ ଖୋଲା ରଖିଦେଇଛନ୍ତି। କବାଟ ଦେଲ, କବାଟ ଦେଲ। ଚାଲ ବାବୁ, ଚାଲ ପପି, କବାଟ କବାଟ ଚାଲ ବାବୁ। ମୋତେ ଯେ ବି ଏବେ ବି ମୁଁ ସାଙ୍ଗମାନେ ବିଶ୍ୱାସ କରିବେନି, ଭିଡ଼ିଓ କରୁଛି, ମୋ ଆଖି ଲାଖି ଯାଉଛି, ଏତେ ନିଦ ମୋତେ। ଯାଉଛି ଆଗ ଶୋଇବି, ତାପରେ ଯା।